ମହିଳା ସୁରକ୍ଷା ପାଇଁ ଏବଂ ଯେଉଁ ନାବାଳିକାମାନେ ଗର୍ଭବତୀ ହେଉଛନ୍ତି ତାଙ୍କ ପାଇଁ 6 ଦିନ ହେବ ଲଢ଼େଇ କରୁଛି ବିଧାନସଭାରେ କଂଗ୍ରେସ ଏବଂ କଂଗ୍ରେସର ବିଧାୟକମାନେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଗୃହ ଭିତରେ ଲଢ଼େଇ କରୁଛନ୍ତି, ଗୃହ ବାହାରେ ଲଢ଼େଇ କରୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ନ୍ୟାୟ ମାଗୁଛନ୍ତି। ସରକାର କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି, କିଛି ବି ଶୁଣୁନାହାନ୍ତି। ଏବଂ କଂଗ୍ରେସ କହୁଛି ଯେ ସରକାର ତାଙ୍କ ନିଜ ଜିଦ୍ରେ ଅଟଳ ରହିଛନ୍ତି, କିନ୍ତୁ ଆମେ ଆମ ଲଢ଼େଇ ଜାରି ରଖିବୁ। ଏବଂ ଆପଣ ଦେଖୁଥିବେ କଂଗ୍ରେସର ସମସ୍ତ ବିଧାୟକମାନେ ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ହେଉଛି, ଖର୍ଚ୍ଚ ଦାବି ଆଲୋଚନାରେ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଚେୟାରକୁ ଯେଉଁ ଗୋଟିଏ ଦାବି ସେମାନେ କରୁଛନ୍ତି ଯେ ଗୃହ କମିଟି କରାଯାଉ, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, କିନ୍ତୁ ଏ ସରକାର ଶୁଣୁନାହାନ୍ତି। ଆପଣମାନେ 6 ଦିନ ଧରିକି ଲଢ଼େଇ ସଂଘର୍ଷ ଜାରି ରଖିଛନ୍ତି, ସମାନ ଚିତ୍ର ବି ଦେଖିବାକୁ ମିଳୁଛି ବିଧାନସଭାରେ, ସରକାର ନିଦାବିଷ୍ଣୁ।
ଇଏ ସରକାର ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନରେ ଆସିଥିଲେ, ଆଜି ମହିଳାମାନଙ୍କର ଅସୁରକ୍ଷିତ ହେଇଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ, ଓଡ଼ିଶାରେ ଭାରତବର୍ଷର ସବୁଠାରୁ ନିଖୋଜ ଯଦି ହେଇଛନ୍ତି 44,823 ଜଣ ଓଡ଼ିଶାରେ ମା' ମାନେ, ଭଉଣୀମାନେ, ଶିଶୁମାନେ। ଆଉ ଆପଣ ତ ଇଏ 9 ମାସରେ ଏ ସରକାର ଏତେ ଭାବରେ ଆପଣ ଦେଖିବେ ଛାତ୍ରୀ ପ୍ରତି ହେଲା, ଝିଅମାନେ ହେଲା, ଭଉଣୀମାନଙ୍କର ଇଏ ବର୍ତ୍ତମାନ ନିର୍ଯାତନା ବଢ଼ି ବଢ଼ି ଯାଉଛି। 54 ଜଣ ମାଆମାନଙ୍କୁ, ଝିଅମାନଙ୍କୁ ଗ୍ୟାଙ୍ଗ ରେପ୍ କରାଯାଇଛି। ଇଏ ସରକାର ଯେଭଳି ଭାବରେ ବିଧାନସଭାରେ ଆମ ବିଧାୟକ, ବର୍ଷନ ବିଧାୟକ ଆମର ତାରାପ୍ରସାଦ ବାହିନୀପତି ଗୃହ ମଧ୍ୟଭାଗରେ ସେମାନଙ୍କୁ ଅନୁରୋଧ କରାଯାଇଥିଲେ, କିନ୍ତୁ ତାଙ୍କର ଯେଉଁ ସରକାର ଦଳର ବିଧାୟକମାନେ ଯେଉଁଭଳି ବିଶୃଙ୍ଖଳିତ ହେଲେ, ଯେଉଁଭଳି ଆଚରଣ ପ୍ରଦର୍ଶନ କଲେ, ତାଙ୍କ ମନ୍ତ୍ରୀ ମଧ୍ୟ ଅଶାଳୀନ ଭାଷାରେ ମନ୍ତବ୍ୟ ଦେଲେ, ଆପଣଙ୍କ ମଧ୍ୟଭାଗରେ ଆସିକରି ଆମ ବିଧାୟକଙ୍କ ପ୍ରତି ମଧ୍ୟ ସେମାନେ ଠେଲା ପେଲା ଦର୍ଶାଦର୍ଶି କଲେ, ଦାଦାଗିରି କଲେ। ତେଣୁ ରାଜ୍ୟ ଦେଖୁଛି, ଆମେ ମହିଳାଙ୍କ ପାଇଁ ଆସିଛୁ, ମହିଳାଙ୍କ ପାଇଁ ଆମେ କରୁଛୁ। ଆମର ସଭାପତି ମଧ୍ୟ ସେ ଉପରେ ବର୍ତ୍ତମାନ ନେଇଛୁ, ଆମ ଗୁରୁତ୍ୱ ନିଆଯାଇଛି। ଆଉ କେନ୍ଦ୍ର ସରକାର, କେନ୍ଦ୍ର କଂଗ୍ରେସ ମଧ୍ୟ ଯେଉଁ ପ୍ରକାର ଆମର ନିଷ୍ପତ୍ତି ନେଇଛି, ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ନାରୀମାନଙ୍କ ସୁରକ୍ଷା ପ୍ରତି ଇଏ ସରକାର ଯଦି ନ ଶୁଣିବେ, ଯଦି ଅନ୍ଧତ୍ୱ ହେବେ, ନିଦାବିଷ୍ଣୁ ହେଇକରି ଅଛନ୍ତି, ଆମେ ଆମର ନିଷ୍ପତ୍ତିକୁ ଆମ ମହିଳାମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ମାଆମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ଝିଅମାନଙ୍କ ସୁରକ୍ଷା ପାଇଁ ଆମେ ଆମ ଆନ୍ଦୋଳନ ଜାରି ଅଛି, ରହିବ। ବର୍ତ୍ତମାନ ବିଧାନସଭାରେ ସେମାନେ ଯେଉଁ ବର୍ତ୍ତମାନ ଯେଉଁ ଖର୍ଚ୍ଚ ଦାବି କରୁଛନ୍ତି, ଇଏ ସରକାର ଗଲା ଖର୍ଚ୍ଚ ଦାବି ମଧ୍ୟ 2,65,000 କୋଟି ଟଙ୍କା ଆଣିଥିଲେ, ଗୋଟେ 30% ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି। ସେ ସରକାର ଆମକୁ ପୁଣି ଇଏ ଯେଉଁ ଖର୍ଚ୍ଚ ଦାବି ଆଣିଛନ୍ତି, ଆମେ ଏଥିପାଇଁ କରୁଛୁ, ମା' ମାନେ ସୁରକ୍ଷା ଯେଉଁ ପର୍ଯ୍ୟନ୍ତ ନ ହେଇନାହାନ୍ତି ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ। ସେଥିପାଇଁ ମାଆମାନଙ୍କର ପାଇଁ ଆମେ ହାଉସ୍ କମିଟି ଚାହୁଁଛୁ। ମୁଖ୍ୟମନ୍ତ୍ରୀ ଗୃହରେ ଆସନ୍ତୁ। ଯେଉଁ ପର୍ଯ୍ୟନ୍ତ ଗୃହରେ ହାଉସ୍ କମିଟିର ଯଦି ମେସେଜ ଯଦି ନ ଦେବେ, ସେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ, ବିଧାନସଭା ଭିତରେ ଆଉ ମହାତ୍ମା ଗାନ୍ଧୀର ଯେଉଁ ଆମର ମହାତ୍ମା ଗାନ୍ଧୀ ଆମର ଦେଶର ପିତା, ତାଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଅନଶନ ଜାରି ରଖିବୁ।
ଆପଣ 14 ଜଣ ବିଧାୟକ ଅଛନ୍ତି, କ'ଣ ଆପଣଙ୍କୁ ସରକାର ଭାବୁନାହାନ୍ତି ବିଧାୟକ ଭାବରେ? କାରଣ ଆପଣ 14 ଜଣ ସ୍ୱର ଉଠାଉଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ନାରୀଙ୍କ ପାଇଁ, କିନ୍ତୁ ସରକାର ଟୋଟାଲି ଗୋଟେ ରେସ୍ପନ୍ସ ନାହିଁ।
ଅହଙ୍କାରୀ ହେଇଯାଇଛନ୍ତି। ଡବଲ ଇଞ୍ଜିନ୍ କଥା କହି ସରକାର ବର୍ତ୍ତମାନ ଅହଙ୍କାରରେ ଓଡ଼ିଶାଟାକୁ ଶାସନ କରୁଛନ୍ତି। ଆମେ ଏଇଟା ମିଛ କହୁଛୁ କି ଜନସାଧାରଣଙ୍କୁ ଆପଣ ମତ ନିଅନ୍ତୁ। ଏଇ ଯେଉଁ ଇସ୍ୟୁ ଉପରେ ଆମେ ବସିଛୁ ବା ଯେଉଁ ସମସ୍ୟା ଉପରେ ଆଜି ସରକାରଙ୍କୁ ଅବଗତ କରିବା ପାଇଁ ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ସରକାର ଗୃହ କମିଟି ମାଧ୍ୟମରେ ଆକୁ ଆଲୋଚନା କରିବାର ଅସୁବିଧା କେଉଁଠି ରହିଲା? ତାହା କରିବା ପରିବର୍ତ୍ତେ ସରକାର ଯେଉଁଭଳି ଭାବେ ଜଣେ ବିଧାୟକଙ୍କୁ, ବରିଷ୍ଠ ବିଧାୟକଙ୍କୁ ଯେଉଁ ଟାଇପ୍ର ପନିସମେଣ୍ଟ ଦେଲେ ବା ତାଙ୍କୁ ଯେଉଁ ଭଳିଆ ଦଣ୍ଡ ବିଧାନ କଲେ, ଏଇଟା କେଉଁ ନ୍ୟାୟସଙ୍ଗତରେ ଆଇନରେ ଅଛି ସେଟାକୁ ଜାଣିବା ଦରକାର ଅଛି। ମାଙ୍କଡ଼ ପୁଅ ମାରି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସରକାରୀ ଦଳର ବିଧାୟକମାନେ, ବରିଷ୍ଠ ନେତୃତ୍ୱମାନେ ଯେଉଁଭଳି ଭାବେ ସିଏ ଗୃହ ଭିତରେ ସେଦିନ ଅଶାଳୀନ ବ୍ୟବହାର କଲେ ମାନ୍ୟବର ବିଧାୟକଙ୍କ ପ୍ରତି ବା ଅନ୍ୟ ବିଧାୟକଙ୍କ ପ୍ରତି, ଏଇଟା କୌଣସି ଗୃହରେ ଶୋଭନୀୟ ନୁହେଁ। କିନ୍ତୁ ଦୁଃଖର କଥା, ଯେଉଁମାନେ ସମସ୍ତଙ୍କୁ ଭାଇଚାରାରେ ବାନ୍ଧିବେ, ସବକା ସାଥ ସବକା ବିକାଶ କଥା ନାରା ଦେଉଥିଲେ, ସେ ସବକା ସାଥ ସବକା ବିକାଶ କୁଆଡ଼େ ଗଲା? ଏ ସବକା ସାଥ କେଉଁଠି? ସବକା ସାଥ ଅନର୍ଥ ହୋ ଗୟା। ସମସ୍ତଙ୍କୁ ଧକ୍କା ମାରି କାଢ଼ିବା ହେଉଛି ବିଧାନସଭାର ଏମାନଙ୍କର କଥା। ଘରୁ ଖାଇ ପିଇକି ଆସୁଛନ୍ତି, କେବଳ ଏଠି ଧକ୍କା ମାରିକି ବାହାର କରିଦେବା ପାଇଁ। ଯିଏ ସତ କଥା କହିବ ତାକୁ କଣ୍ଠରୋଧ କରିବେ। ଇଏ ହେଉଛି ଗଣତନ୍ତ୍ର। ଆଉ ଗୋଟେ ନାରା ଦେଇଥିଲେ ତାଙ୍କର ବିଶ୍ୱଗୁରୁ, ବେଟି ବଚାଅ ବେଟି ପଢ଼ାଅ। କୁଆଡ଼େ ଗଲା ସେ ନାରା? ବେଟି ବଢ଼ାଅ ଦୁଷ୍କର୍ମ କର।
ଏଇ ନାରା।
ଆପଣମାନେ କ'ଣ ଏଇଭଳିଆ ଖାଲି ବସି ରହିବେ କିଛି?
ଆମେ ଗଣତନ୍ତ୍ର ପାଇଁ ଲୋକଙ୍କର ବିରୋଧୀର ଭୂମିକା ହେଉଛି ସରକାରଙ୍କୁ ସଚେତନ କରାଇବା ଏବଂ ସରକାରଙ୍କୁ ତାଗିଦ କରିବା। ଦୁଇଟି ଜିନିଷ ଆମର କର୍ତ୍ତବ୍ୟ ରହିଛି। ଆମେ ବିରୋଧୀର ଭୂମିକା ଲିଭଉଛୁ। ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ସରକାର ଗୃହ କମିଟି କରି ଏହାର ବିଧିବଦ୍ଧ ତଦନ୍ତ ନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ନ ଦେଇଛନ୍ତି ଏବଂ ଆମର ମାନ୍ୟବର ବିଧାୟକଙ୍କ ଉପରୁ ତାଙ୍କର ଯେଉଁ ଦଣ୍ଡାଦେଶ ଦେଇଛନ୍ତି ତାକୁ ଯଦି ପ୍ରତ୍ୟାହାର ନ କରୁଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଲୋକମାନଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ରାଜରାସ୍ତାରେ ରହିବ।
ଦେଖନ୍ତୁ, 6 ଦିନ ଧରିକି କଂଗ୍ରେସର ବିଧାୟକମାନେ ଏଇ ସମାନ ଚିତ୍ର ଆପଣ ଦେଖୁଥିବେ ଯେ ବେକରେ ତା ସହିତ କଳା ବ୍ୟାଚ୍ ପକାଇକି ପ୍ରତିବାଦ କରୁଛନ୍ତି, ନ୍ୟାୟ ମାଗୁଛନ୍ତି। ଏବଂ ତାରି ଭିତରେ ଯଦି ଦେଖିବେ, ଜଣେ କଂଗ୍ରେସ ବିଧାୟକ ଯିଏ ବରିଷ୍ଠ ବିଧାୟକ 5 5 ଥର ରହିଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଏବଂ ସେ କଥା ମଧ୍ୟ ଶୁଣୁନାହାନ୍ତି, ବରଂ ଶାସକ ଦଳ ପକ୍ଷରୁ ଯୁକ୍ତି ବଢ଼ାଯାଉଛି ଯେ ଯଦି ସେ କ୍ଷମା ପ୍ରାର୍ଥନା କରିବେ ତାହେଲେ ଆମେ ବିଚାରକୁ ନେବୁ। ଏସବୁ ଭିତରେ କଂଗ୍ରେସ ଲଢ଼େଇ ଆଗକୁ କେତେ ବାଟ ନେବ?
କଂଗ୍ରେସ ତ ଲଢ଼େଇ କରୁଛି, କଂଗ୍ରେସ ଡରିବାର ନାହିଁ। ଆଜି ଆମର ଭକ୍ତ ଦାସ ଯିଏ ନେତୃତ୍ୱ ନେଉଛନ୍ତି, ସେ ତ ଖୋଲାଖୋଲି ଡିକ୍ଲେୟାର କରିଛନ୍ତି ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଯେଉଁ ତାଙ୍କର ଯେଉଁ ଅଧିକାର ରହିଛି, ଅଧିକାରକୁ ଏ ବିଜେପି ସରକାର ଯେଉଁ ଛଡ଼େଇ ନେଉଛି ଗର୍ଭବତୀ ନାଁରେ, ଛାତ୍ରମାନଙ୍କୁ ଦୁଷ୍କର୍ମ, ଛୋଟ ଛୋଟ ପିଲାମାନଙ୍କୁ ଦୁଷ୍କର୍ମ, ଏ ପରିପ୍ରେକ୍ଷୀରେ ଯେତିକି ଦୁଷ୍କର୍ମ ହେଇଛି ଏବଂ ଯେତିକି ବିବାହିତ ମହିଳା, ଅବିବାହିତ ମହିଳା ଆଜି ଦେଖାଯାଉନାହାନ୍ତି, ତାଙ୍କୁ ସୁରକ୍ଷା ଦେବା ନାଁରେ କଂଗ୍ରେସ ଦଳ ଏ ଲଢ଼େଇ। ଏ ଲଢ଼େଇରେ ଯେଉଁ ସସ୍ପେଣ୍ଡ କରିଛନ୍ତି, ଇଏ ଗୋଟେ ପାର୍ଟ। ଆପଣ ଦେଖିଛନ୍ତି ଯେଉଁଟା ଆମର CLP leader କହୁଥିଲେ ଯେ ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ତାଙ୍କର ଯେଉଁ ଭାଷା, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ କଥା, ଏଇଟା ସାରା ଓଡ଼ିଶା ଏବେ ଦେଖି ସାରିଲାଣି। ଏବଂ ମୁଁ ତ ଭାବୁଛି ଏ ସରକାରକୁ ବଦନାମ କରିବା ପାଇଁ ବୋଧେ ଇଏ ଏକ ଚାଲ କି।
ଖର୍ଚ୍ଚ ଦାବି ବିଭିନ୍ନ ବିଭାଗର ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଆଲୋଚନା କରିପାରନ୍ତି।
ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ତ ତାଙ୍କେ କିଏ ଆଲୋଚନା ନ କଲେ, କରିବାର ଆବଶ୍ୟକତା ନ କଲେ ବି ତାଙ୍କେ ପାସ୍ କରିଦେବେ। ଆପଣ ଦେଖୁଛନ୍ତି ଗୁଣ୍ଡାରାଜ ଚାଲିଛି ବିଧାନସଭା ଭିତରେ। କେବେ ଏପରି ଘଟଣା, ଗୁଣ୍ଡାରାଜ ଘଟଣା କେବେ ହେବାର ମୁଁ ଜାଣିନି। ଏ ସରକାରରେ ଇଏ ଗୋଟେ ଚାଲିଛି। ଆପଣ ଦେଖୁଛନ୍ତି ଗଲା 2 ଦିନ ପୂର୍ବରୁ ଗୋଟେ ବିଲ୍, ଗୋଟେ ବିଭାଗର ବିଭାଗ ଚାଲିଥିଲା, ଆଲୋଚନା ଚାଲିଥିଲା। ଆମେ ଆଲୋଚନା, ଆମେ ଷ୍ଟ୍ରାଇକ୍, ଆମେ ଗଣତନ୍ତ୍ର ହିସାବରେ ଆମେ କାମ କରୁଥିଲୁ, ସ୍ପିକରଙ୍କୁ ସମୟ ମାଗୁଥିଲୁ, ଯେଉଁଟାକି ସ୍ପିକର ସମୟ ଦେଲେନି, ବିଧାନସଭା ଚଲେଇକିରି ପାରିତ କରିଦେଲେ, ଖର୍ଚ୍ଚ ଦାବିକି ପାରିତ କରିଦେଲେ। ସେଦିନ ଆଦିବାସୀ ହରିଜନ ନା କ'ଣ ଥିଲା। ଏପରି ଭାବରେ ଏ ତ ଏ ସରକାର ବୋଧେ ଆସୁ ଆସୁ ଆସିଗଲେ, ତାଙ୍କେ ତାଙ୍କେ ପଳେଇବେ, ଆଉ ରହିବାର ପ୍ରଶ୍ନ ଉଠୁନି। ଇଏ ଆଉ କାମ କଲା ଭଳିଆ ନାହିଁ। ଇଏ ତାଙ୍କର 100 ଭାଗ, ଇଏ ଆସୁ ଆସୁ ଆସିଗଲେ, ଯାଉ ଯାଉ ପଳେଇବେ।
ଶୁଣୁଥିଲେ ଯାହା କହୁଥିଲେ କଂଗ୍ରେସର ବିଧାୟକମାନେ ଯେ ସରକାର ଆସୁ ଆସୁ ଆସିଛି ଏବଂ କେତେବେଳେ ଚାଲିଯିବ ସେ କଥା ନାହିଁ, କିନ୍ତୁ କଂଗ୍ରେସ ଯେଉଁଭଳିଆ ଭାବରେ ମହିଳାମାନଙ୍କୁ ଯେଉଁଭଳିଆ ଭାବରେ ନିର୍ଯାତନା ଦିଆଯାଉଛି ଏବଂ ଗୃହ କମିଟି ଦାବି କରିଛନ୍ତି, ତା ସହିତ କଂଗ୍ରେସ ଯେଉଁ ଲଢ଼େଇ କରୁଛି, ଏ ବଡ଼ ଲଢ଼େଇ 27 ତାରିଖ ଦିନ କଂଗ୍ରେସ ରାଜ୍ୟବ୍ୟାପୀ କରିବ ଏବଂ ଏହି ଲଢ଼େଇକୁ ଜୋରଦାର କରିବ। ସେ ପର୍ଯ୍ୟନ୍ତ ଯଦି ସରକାର ନ ଶୁଣନ୍ତି ତାହେଲେ କଂଗ୍ରେସ ବିଧାନସଭାରେ ଏଭଳି ପ୍ରତିବାଦ କରୁଥିବ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।